କାଟିବାନି। ହାଇ ମୁଁ।
ହଁ, ଆଉ ଟିକେ ଭଲଟେ ଦେଖିକି।
ବନ୍ୟା ପରିସ୍ଥିତି ଆଉ କିଛି କୁହନ୍ତୁ।
ଗିରି, ମୋ ଘରଟା ଶୁଙ୍ଗମୁହଁ। ମୁଁ ଏଇ ଶୁଙ୍ଗମୁହଁରେ ବର୍ତ୍ତମାନ ଏଇ ବାଲିଆପାଳକୁ ଯିବା ଆସିବା କରୁଛି, କିନ୍ତୁ ଯିବା ଥରେ କ୍ଷୀର ନେଇକି ଗଲି, ବହୁତ କଷ୍ଟ।
ଆପଣ କୁଆଡ଼େ ଯାଇଲେ?
ଆମେ ଯାଇଥିଲୁ ବାଲିଆପାଳ।
ଆଉ ଆପଣଙ୍କର ବନ୍ୟା ପରିସ୍ଥିତି କେମିତି?
ବନ୍ୟା ପରିସ୍ଥିତି ବହୁତ ଖରାପ। କାଲି ରାତି ଭିତରେ ତ ବନ୍ୟା ଆସିଗଲା। ଆମେ ରାତିରେ ଶୋଇଥିଲୁ। ଶୋଇବା ଅବସ୍ଥାରେ କି ରାତି ଠିକ୍ 10ଟା 11ଟା ସମୟରେ କି ଆମେ ପହଞ୍ଚିବାକୁ ଏକଦମ ପୁରା ସମ୍ପୂର୍ଣ୍ଣ ରୂପେ ଆମ ଦେହ ପାଖ ଧରିଗଲାନି ପାଣି। ତେଣୁ ବହୁତ ଅସୁବିଧାରେ ଆମେ ରହିଛୁ।
ଆଉ ଆପଣ ଯିବା ଆସିବା କେମିତି କରୁଛନ୍ତି?
ଯିବା ଆସିବା ଏଇ ପାଦରେ କରୁଛେ। ବର୍ତ୍ତମାନ ତ ଆମର ସେଇଠି କେବଳ ଏଇ ଯେ ବାଲିଆପାଳକୁ ଯିବା ପାଇଁ ଯେଉଁ ଚଟାଣ, ସେ ଚଟାଣ ପାଖରେ କି ପାଣି ଆମେ ଗଳେ ଲେଖା ହେଲା ଆମେ ଆସିଲୁ ସେଥିରେ।
ଆଜ୍ଞା। ଆଉ ଆପଣଙ୍କର ଘରେ ରୋଷେଇ ଫୋଷେଇ ରୋଷେଇ ହେଇଛି?
ତ ଘରେ ରୋଷେଇ ଫୋଷେଇ କରିଥାଉ, ସେଇ ବାହାରେ କରିବାକୁ ଜଳ ତ ଗୋଟା ଚାରିଆଡ଼େ ତ ସବୁ ଇଏ ହେଇଛି।
ଆଉ ଆପଣଙ୍କ ଗ୍ରାମରେ ସରପଞ୍ଚ କିଛି ସହାୟତା?
ସହାୟତା ସରପଞ୍ଚ କାଲି ଆସିଥିଲେ ସନ୍ଧ୍ୟା ସମୟରେ। କାଲି ଆସି ସମସ୍ତଙ୍କ ଘର ପାଖକୁ ଯାଇ କହିଦେଇଥିଲେ, ଯଦି ଯାହାର ସୁବିଧା ଅସୁବିଧା ଅଛି ସ୍କୁଲକୁ ସବୁ ଚାଲିଯିବେ, ଉଚ୍ଚା ଜାଗାକୁ ସମସ୍ତେ ଚାଲିଯିବେ ନା, ଏଇଟା ପ୍ରବଳ ମାତ୍ରାରେ ବନ୍ୟା ଆସୁଛି। ଏ କଥା କହିଦେଇକି ରାତିରେ କାଲି ଗଲେ, ରାତି 9ଟା 10ଟା ସମୟରେ ସେ ଯାଇଛି।
ଆଉ ପିଇବା ପାଣି ପାଇଁ କିଛି?
ପିଇବା ପାଣି ପାଇଁ ଅବଶ୍ୟ ସରପଞ୍ଚ ଯୋଗେଇ ଦେଇଛି। ରାତି ଆମ 11ଟା ବେଳେ ଖୋଲିବାକୁ ବି ପାଣି ଅଛି।
ଆଉ ଏମର୍ଜେନ୍ସି କେସ୍ ଯଦି କିଛି ରୋଗୀ ଫୋଗୀ ପାଇଁ ତାଙ୍କୁ କିଛି ବ୍ୟବସ୍ଥା କରାଯାଇଛି?
ସେଇ ଏମର୍ଜେନ୍ସି ପାଇଁ ମୋର କହିବା କଥା ଗୋଟିଏ କଥା, କେବଳ ଏଇ ଯେ ବାବୁ ସେଠି ଘର ପାଖରୁ ଲୋକ ଆସିକି ମାନେ ଛାଡ଼ିବେ, ସେ ଏପଟରୁ ପୁଲ ପାଖରୁ ନେବ ଆଲାବଖ ଘର ପାଖରୁ ବାବୁ ସେଠି ଘର ପାଖ ଯା, ଏଇଟା ଯଦି ଗୋଟେ ବୁର୍ଡ଼ ରଖାନ୍ତା ତେଣୁ ଆମର କିଛି ସୁବିଧା ଅସୁବିଧା ସବୁ ଦୂର ହେଇଯାଇଥାନ୍ତା। କିନ୍ତୁ ଏତିକି ଅନୁରୋଧ, ଏତିକି ଆପଣ କରନ୍ତୁ।
ହଉ, ଠିକ୍ ଅଛି। ଇଏ ତ ଦେଖିଲେ ଆପଣ ବାଲିଆପାଳ ପଞ୍ଚାୟତର ସୁଙ୍ଗମ ଗ୍ରାମର ପାଣିମଗ୍ନ ଜାଗା। ଆଉ ଏଇ ତ ଗ୍ରାମବାସୀ ଜଣାଇଲେ ସବୁ ତାଙ୍କର ଦୁଃଖ କଷ୍ଟ କଥା। ଏଇଟା ଯଦି ଆପଣ ଯଦି ଠିକ୍ କରିବେ ତାହେଲେ ଠିକ୍ ହେବ। ଆପଣଙ୍କର ଗାଁରେ କିଛି ବାତ୍ୟା ଘର ନାହିଁ କି?
ବାତ୍ୟା ଘର, ସ୍କୁଲ ଘରଟା ଆପଣଙ୍କ ଆଗରେ ଯେଉଁ ବାତ୍ୟା ଘରଟା ଏଇ ସାମ୍ନା ଉପରେ ଆପଣ ଦେଖନ୍ତୁ।
ଆଜ୍ଞା।
ସେ ଆମର ଯେ ଘରଟା କେମିତି ବୁଡ଼ି ଯାଇଛି, ସ୍କୁଲ ଘରଟା। ସ୍କୁଲ
ହଉ, ଆମେ ଦେଖାଉଛୁ, ଆମେ ସୁଙ୍ଗମ ଗ୍ରାମରେ ସ୍କୁଲଟା ବି ଦେଖାଉଛୁ। ପାଣି ତ ଭରି ଯାଇଛି, କିନ୍ତୁ ଲୋକ ରହିବା ପାଇଁ ସେମିତି ଜାଗା ନାହିଁ। କିନ୍ତୁ ସେଇଟା ବି କିଛି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଲୋକ ଉପକୃତ ହୁଅନ୍ତେ।
କିନ୍ତୁ ଯେ କହୁଛନ୍ତି ଯେ ଉଚ୍ଚ ସ୍ଥାନକୁ ଯିବା, ଉଚ୍ଚ ସ୍ଥାନ ଆମର ତ ଏପଟ ବାତ୍ୟା ଘର କିଛି ନାହିଁ, କେବଳ ସ୍କୁଲଟା। ସ୍କୁଲ ମଧ୍ୟ ପାଣି ଭର୍ତ୍ତି ଆଉ ଚାରିକଡ଼ା ମାତ୍ର ବାକି ଅଛି। ଏବଂ ତାଙ୍କର ସେ ଖେଳ ଏକଦମ ଯେଠି ହୁଏ ପିଲାମାନଙ୍କର ସ୍ୱାଧୀନତା ଦିବସ ହେଇଥିଲା, ସେ ସବୁ ପୁରା ସମ୍ପୂର୍ଣ୍ଣ ରୂପେ ବୁଡ଼ିଗଲାନି। ତେଣୁ ବର୍ତ୍ତମାନ ରୋଷେଇଶାଳା ମଧ୍ୟ ପାଣି ପଶିଗଲାନି ଏବଂ ଅଙ୍ଗନବାଡ଼ି ଘର ତ ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ବର୍ତ୍ତମାନ ଆଣ୍ଠିଏ ଲେଖା ପାଣି ହେଲାନି। ଆଉ ଆପଣ କ'ଣ କହୁଛନ୍ତି କୁହନ୍ତୁ।
ଆପଣ ଯୋଉ ବାଲିଆପାଳରୁ ଯୋଉ ଆସିଲେ, ଏଟା ଯୋଉ ସୁଙ୍ଗମ ଗ୍ରାମ କହୁଛନ୍ତି, ଏ ଗାଁ ଭିତରେ ଆପଣଙ୍କର କିଛି ରହିବା ପାଇଁ ବାତ୍ୟାସ୍ଥଳୀ ହେଇଛି?
କେବଳ ସୁଙ୍ଗମୁହଁ ନୁହେଁ, ଏଇଟା ସମ୍ପୂର୍ଣ୍ଣ ରୂପେ ବାଲିଆପାଳରୁ ବିଷ୍ଣୁପୁର, ସୁଙ୍ଗମ, ଇକଡ଼ପାଳା, ନୟାବାଲି ଏଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି ପୁରା। ଚଡ଼ା, କୁଦୁମାନ ସିଂ ଏସବୁ ଗୋଟା ସବୁ ତଳ ବାଲିଆପାଳ ସବୁ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି।
ବାଲିଆପାଳ ଗ୍ରାମ ପଞ୍ଚାୟତ କେଉଁ ଗ୍ରାମଟା ବହୁତ କ୍ଷତିଗ୍ରସ୍ତ ହୋଇଛି?
କ୍ଷତିଗ୍ରସ୍ତ ବର୍ତ୍ତମାନ ଏ ତଳ ଏରିଆଟା ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ। ତଳ ଏରିଆ ମାନେ କୁଦୁମାନ ସିଂ, ଆଠ ଏଇ ଆମର ତଳ ବାଲିଆପାଳ, ଶୁଙ୍ଗମୁହଁ, ବିଷ୍ଣୁପୁର ଏଗୁଡ଼ାକ ସମ୍ପୂର୍ଣ୍ଣ ରୂପେ କ୍ଷତି ହେଇଛି।
ହଉ, ଠିକ୍ ଅଛି ତାହେଲେ।
ଟିକେ ରହିଯାଅ, ଏପଟୁ ଗୋଟେ ଠିଆ।
ସରକାରୀ କେଉଁ ଗୁଡ଼ ଖସି।
ଦେଖୁଛନ୍ତି ବର୍ତ୍ତମାନ କେତେ ଦୂର ସୁଅଟା, ଏଇ ସୁଅରେ କି ଆମେ ଯିବା ଆସିବା କରୁଛୁ। ଏଇଠି ଅନୁତାପ ଆପଣମାନେ କରନ୍ତୁ, ଦେଖନ୍ତୁ କେତେ ଦୂର ସୁଅ। ବର୍ତ୍ତମାନ ଆମେ ଗୁଡ଼ ରଖିପାରୁନୁ, ବର୍ତ୍ତମାନ ଠେଙ୍ଗା ଧରିକି ଆମେ ମଧ୍ୟ ଚାଲୁଛୁ।
ଏଇ ଗଜା।